ଦିଦି, ସାନ ବାବୁ, ମୁଁ ଆପଣମାନଙ୍କ ପାଖରେ ବସିକି ଖାଇପାରିବି? ସେ କଥା କ'ଣ କି, ମୁଁ କେବେ ଏକଲା ଖାଏନି, ସେଥିପାଇଁ ମୋତେ ଖାଇବାକୁ ଇଚ୍ଛା ହେଉନି।
ଆରେ ହଁ, ଆସ ଏଠି ବସ, ଆରାମସେ ବସି ଖା।
ଆଚ୍ଛା ତିତଲୀ, ତୁ ଗୋଟେ କାମ କର, ତୁ ଆମ ସହ ବସିକି ଖା, କାହିଁକିନା ତୁ ଆମ ସହିତ ବସିକି ଖାଇଲେ ଆମର ଏଣ୍ଟରଟେନମେଣ୍ଟ ହେଇଯିବ। ଆଉ ଟିଭି ଠାରୁ ତ ଅଧିକା ଏଣ୍ଟରଟେନମେଣ୍ଟ ତୁ କରିବୁ।
ତିତଲୀ, ତୋ ସହିତ ଆମେ ଦୁଇ ଚାରି ପଦ ମିଠା କଥା କ'ଣ ହେଇଗଲୁ, ତୁ ଆମ ମୁଣ୍ଡରେ ବସିବାକୁ ଚେଷ୍ଟା କରୁଛୁ? ତୋ ସାହସ କେମିତି ହେଲା ଏ ସୋଫା ଉପରେ ବସିକି ଖାଇବା ପାଇଁ? ସାମାନ୍ୟ କଚରା ବାଲି ହେଇକି ମୋ ସମାଜକନ୍ଦ ହେବାକୁ ଚେଷ୍ଟା କରୁଛୁ?
ମା, ମୁଁ ଭାବିଲି ମାନେ।
କ'ଣ ଭାବୁଥିଲୁ? ଓ, ତୁ ବୋଧେ ଏଇଆ ଭାବୁଥିଲୁ ଯେ ତୁ ହଉଛୁ ଏ ଘରର ଜଣେ ସଦସ୍ୟା। ଶୁଣ, ଏଇଟା ମୋ ସ୍ତ୍ରୀଙ୍କର ବଡ଼ପଣ, ସିଏ ତୋ ଭଳିଆ ଗୋଟେ ରାସ୍ତା କଡ଼ର ଅଳିଆକୁ ଏ ଘରେ ରହିବାକୁ ସୁଯୋଗ ଦେଇଛନ୍ତି। ତାମାନେ ଏଇଆ ନୁହେଁ ଯେ ତୁ ମୁଣ୍ଡ ଉପରେ ବସିବା ଆରମ୍ଭ କରିଦେବୁ। ଶୁଣ, ତୁ ହଉଛୁ ଏ ଘରର ଗୋଟେ ସାମାନ୍ୟ ଚାକରାଣୀ, ଆଉ ଚାକରାଣୀମାନଙ୍କର ସ୍ଥାନ ମୁଣ୍ଡ ଉପରେ ନୁହେଁ, ପାଦ ପାଖରେ, ମାନେ ତଳେ ତଳେ ତଳେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।